ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ନ୍ୟୁଜ୍ ଆଲର୍ଟରେ। ବାତ୍ୟାର ରୂପ ନେଲା ଅମ୍ଫନ୍। ପାରାଦୀପରୁ ମାତ୍ର 600 କିଲୋମିଟର ଦୂରରେ ରହିଛି ଏହି ସାଇକ୍ଲୋନିକ୍ ଷ୍ଟ୍ରମ୍, ମାନେ ମହାବାତ୍ୟା। ବାତ୍ୟା ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଅବପାତରୁ ବାତ୍ୟା ଆମ୍ଫାନରେ ପରିଣତ ହୋଇ ଲଘୁଚାପ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ସୂଚନା। ଏବେ ପାରାଦୀପର ଦକ୍ଷିଣରେ 600 କିଲୋମିଟର ଦୂରରେ ରହିଛି ମହାବାତ୍ୟା ଅମ୍ଫନ୍। ଓଡ଼ିଶାବାସୀ ସତର୍କ ରୁହନ୍ତୁ, ଭଗବାନ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ଭଲରେ ଏ ବାତ୍ୟା ଖଣ୍ଡନ ହେଉ। ଦୀଘାର ଦକ୍ଷିଣ ପଶ୍ଚିମରେ 800 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା। ଆସନ୍ତା 6 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେଇ କୂଳରେ ଛୁଇଁପାରେ। 18 ତାରିଖ ସକାଳେ ଅତି ଭୀଷଣ ବାତ୍ୟାରେ ପରିଣତ ହେବ। ଆସନ୍ତାକାଲି ଯାଏଁ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବାତ୍ୟା। ପରେ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ 18ରୁ 20 ଯାଏଁ ଓଡ଼ିଶାରେ ଜୋରରେ ପବନ ସହ ବର୍ଷା ହେବାର ସମ୍ଭାବନା ରହୁଛି। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା। ଦିନ 11:30 ବେଳେ ଏହା ପାରାଦୀପ ଠାରୁ ମାତ୍ର 1040 କିଲୋମିଟର ଦକ୍ଷିଣ, ଦୀଘାଠାରୁ 1200 କିଲୋମିଟରରେ ରହିଥିଲା। 18 ତାରିଖ ସକାଳୁ ସିଭିଅର ସାଇକ୍ଲୋନିକ୍ ଷ୍ଟ୍ରମ୍ ରୂପେ ଏହା ପରିଣତ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ତେବେ ଆଜି ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାପରେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ପୁଣି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ବାତ୍ୟା 19 ତାରିଖରେ ସ୍ଥଳଭାଗ ଛୁଇଁବାର ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ସମ୍ଭାବ୍ୟ ବାତ୍ୟା ଅମ୍ଫନ୍ ଫନିଠାରୁ ସାନ ହେବ ବୋଲି କହିଛନ୍ତି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ଓଡ଼ିଶା ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ ସମ୍ଭାବନା ଥିବାବେଳେ ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ରହିପାରେ। ତେଣୁ ସାବଧାନ ରୁହନ୍ତୁ, କିଛି ବି ହେଇପାରେ, କିଛି ବି କରିପାରେ। ଭଗବାନ କରନ୍ତୁ ଏହା ଫନିଠୁ କମ୍ ଜୋରରେ ଆସୁ। ତେବେ ଯଦି ଆପଣଙ୍କୁ ନ୍ୟୁଜ୍ ଆଲର୍ଟ ନିଶ୍ଚୟ ଭଲ ଲାଗିଥିବ, ଭଲ ଲାଗିଲେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।